କ'ଣ ଗୋଟେ ଭଙ୍ଗା ହେଇଛି ବୋଲି ସେମାନେ କ'ଣ ଜାଣିପାରିବେନି? ସବୁ ଜାଣିବେ, ହେଲେ ଏମାନେ ଜାଣିକିରି କ'ଣ ପାଇଁ ଭାଙ୍ଗିଲେ?
25 ବର୍ଷ ହେଲା ଆମେ ଏଠି।
ହଁ ମ୍ୟାଡ଼ାମ୍, ଯେଇଟା କହିଲେ, ଆମକୁ କିଏ ଶୈତାନ କରିପାରିଲେନି। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଭାଙ୍ଗିବେ ଆଜି ନହେଲେ କାଲି, ଯେଉଁ 20-25 ବର୍ଷ ତଳେ ଆମେ ଏଇଠି ରହି ଆସିଛୁ, କ'ଣ ପାଇଁ ତାହେଲେ ସେତେବେଳେ ମନା କରିଦେଲେନି ଯେ ଗଭର୍ଣ୍ଣମେଣ୍ଟ ଜାଗାରେ କୌଣସି ଜିନିଷ ଆଲାଉ ନାହିଁ, ଆମେ ଗଛ ଲଗେଇବୁ, ଇଏ କରିବୁ, ସେ କରିବୁ? ସେତେବେଳେ ରଖିନଥାନ୍ତେ, ସେତେବେଳେ ଉଠେଇ ଦେଇଥାନ୍ତେ। ଆଉ ଯଦି ଏବେ ଭାଙ୍ଗିଲେ, ତାହେଲେ ଆମକୁ ଶୈତାନ କରିକିରି ଯାଇଥାନ୍ତେ, ଏଇଟା ଭାଙ୍ଗି ନଥାନ୍ତା। ହକି ଖେଳ ନାଁରେ ଏମାନେ କହିଲେ, ଏମାନଙ୍କୁ ତ ସୁପ୍ରିମକୋର୍ଟରୁ ଅର୍ଡ଼ର ପଳେଇ ଆସିଛି, ଏମାନେ ଆଉ କିଛି, ଏମାନଙ୍କୁ ଆଉ କେହି ଉଠେଇ ପାରିବେ ନା, ପୁଲିସ ବାଲା ନା ବିଏମ୍ସି ନା ଏନ୍ଏସ୍, କେହି ଉଠେଇ ପାରିବେନି। ସେଥିପାଇଁ ଗୋଟେ ଚାଲ ଖେଳିକିରି ଆମ ହକି ଖେଳ ନାମରେ ଆମକୁ ଏଇଠି ଘର ଭାଙ୍ଗି ଦେଇକି ପଳେଇଲେ। ଆମେ ପଳେଇବୁ ବୋଲିକିରି ଭାବିଥିଲେ, ଆଉ ଆମେ କେମିତି ଯିବୁ? ଏଇଟା ଭଙ୍ଗା ତ କହିଥାନ୍ତା, ନୋଟିସ୍ ଦେଇଥାନ୍ତେ, ନୋଟିସ୍ ତ ଦେଇନଥିଲେ ନା। ଏଇଠି ଶୈତାନ ଆମକୁ ନ ମିଳିବ, ଆମେ ସେତେ ଦିନ ରହିବୁ। ଆଉ ଯଦି ନ ହେବ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କ ସେଇଠି ଯାଇକିରି ଆମେ ଧାରଣା ଦେବୁ ସମସ୍ତେ। ଆମର ଯେତିକିରି ଆମର 50 ଜଣ କି 60 ଜଣ ଆମର ଦେହଜୀବୀ ଅଛନ୍ତି, ସମସ୍ତେ ମିଶିକିରି ଆମେ ସେଇଠି ଧାରଣା ଦେବୁ। ହକି ଖେଳ ନାଁରେ ଏଇସବୁ କ'ଣ? ଆମକୁ ହକି ଖେଳ ବୋଲିକିରି ଆମକୁ କ'ଣ ଗରିବମାନଙ୍କୁ ଆମ ପେଟରେ ଲାତି ମାରିବେ?
କହିବା କଥା, ଆମର ସୁପ୍ରିମକୋର୍ଟ ଯେଉଁ ସ୍ୱୀକୃତି ଆମକୁ ଦେଇ ଦେଇଛନ୍ତି ଯେ 18 ବର୍ଷ ଉର୍ଦ୍ଧ୍ୱର ପିଲାମାନେ ନିଜ ସ୍ୱଇଚ୍ଛାରେ ଦେହ ବ୍ୟବସାୟ କରିପାରିବେ। ତାପରେ ଆମେ ସୁପ୍ରିମକୋର୍ଟ ଅନୁଯାୟୀ ଆମେ 18 ବର୍ଷର ଉର୍ଦ୍ଧ୍ୱ ପିଲାମାନେ ମିଶିକିରି ଆମେ ଦେହଜୀବୀ କାମ କରିବା ଆସୁଥିଲୁ। ଆମର ଖଣ୍ଡେ ଘର ଥିଲା, ଆମ ଘର ଭିତରେ ରହିକି ଆମେ ନିଜ ସ୍ୱଇଚ୍ଛାରେ ନିଜେ କରିପାରୁଥିଲୁ। ଏବେ ଯେଉଁ ଆମର ହକି ଖେଳ ନାଁରେ ଯେଉଁ ବିଡ଼ିଏ ବିଏମ୍ସି ଯେଉଁ ମିଶିକିରି କହିକିରି ଯେଉଁ ଆମର ଘର ଭଙ୍ଗା କରେଇଲେ, ଆମେ ଏବେ କ'ଣ କରିପାରିବୁ? ଯେତିକି ଦେହଜୀବୀ ଆମେ ଅଛୁ ନା, ଆମେ କେଉଁଠି କ'ଣ ଯାଇକିରି କାହା ପାଖରେ କେଉଁଠି କାମ କରିପାରିବୁ ନା କ'ଣ କରିପାରିବୁ? ଆମର ଏତିକି ସୁପ୍ରିମକୋର୍ଟ ଅନୁଯାୟୀ ଆମେ କାମ କରୁଥିଲୁ, କାମ କରିକିରି ଭଲରେ ଆମର ସୁଖରେ ରହୁଥିଲୁ। ଆମେ ତ କାହା ଭଳିଆ ବଡ଼ ହେବାର ରାତି ପାଇଲେ ସ୍ୱପ୍ନ ଦେଖୁନଥିଲୁ, ଆମେ ପେଟ ପାଇଁ ଆମେ କାମ କରୁଥିଲୁ। ଏବେ ସୁପ୍ରିମକୋର୍ଟ ଅନୁଯାୟୀ ଆମକୁ ଯେଉଁ ଘର ଭଙ୍ଗା ଦିଆଯାଇ ଗଲା, ଖେଳ ବାହାନାରେ ଆମକୁ ଯେଉଁ ଘର ଭାଙ୍ଗିଲେ, ଆମେ ଏବେ କ'ଣ କରିପାରିବୁ? ଆପଣମାନେ ହିଁ କୁହନ୍ତୁ।
ହଁ, ଲେଖ।
ଠିକ ଅଛି।
ସେଟରେ କହିଲ ରହୁନାହିଁ।